Hello students, welcome to our channel Master Subash Puri Math 100%। ଆଜି ପଢ଼ିବା ମାଧ୍ୟମିକ ଜ୍ୟାମିତି, ନବମ ଶ୍ରେଣୀ, ପରିମିତି, ପ୍ରଶ୍ନମାଳା 5A। Let us start. Number 1 I, number 1 I. ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 12 ସେମି, 5 ସେମି, 13 ସେମି ହେଲେ କ୍ଷେତ୍ରଫଳ କେତେ? ନମ୍ବର 1 I ପ୍ରଶ୍ନ ଦେଲା, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଲା 12 ସେମି, 5 ସେମି, 13 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ 12 ସ୍କୋୟାର ପ୍ଲସ୍ 5ର ସ୍କୋୟାର ଇକ୍ୱାଲ୍ 13 ସ୍କୋୟାର। 12 ସ୍କୋୟାର 144, 5 ସ୍କୋୟାର 25, 13 ସ୍କୋୟାର 169, 169, 169। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଏହା ଏକ ସମକୋଣୀ ତ୍ରିଭୁଜ, କାରଣ H square is equal to P square plus B square equal H square। ତ ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। 2 କି 12 କଲେ 6, 6 ପଞ୍ଚା 30 ବର୍ଗ ସେମି। ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି। ନେକ୍ସଟ ନମ୍ବର B2, ତ୍ରିଭୁଜ ଏବିସିରେ ଉଚ୍ଚତା ଏଡି 12 ସେମି, କ୍ଷେତ୍ରଫଳ 96 ବର୍ଗ ସେମି ହେଲେ ଭୂମି ବିସି କେତେ? ଭୂମି ବିସି କେତେ? ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା ଇଜ୍ 96 ବର୍ଗ ସେମି। ହାଫ ଗୁଣନ ଭୂମି ହେଲା ବିସି, ଗୁଣନ ଉଚ୍ଚତା ହେଲା ଏଡି, ଏଡି ଇକ୍ୱାଲ୍ 96। ହାଫ ଗୁଣନ ବିସି ଗୁଣନ ଏଡି, ଏଡିର ମୂଲ୍ୟ କେତେ? ଏଡିର ମୂଲ୍ୟ 12 ଦେଇଛି। ତାହେଲେ ବିସି ଇଜ୍ ଇକ୍ୱାଲ୍ 12 ଗୁଣନ ଅଛି, ହରଣ ହେଲା, 2 ହରଣ ଅଛି, ଗୁଣନ ହେଲା। 12କୁ 6 କଲେ 8, 8 ଗୁଣ 16 ସେଣ୍ଟିମିଟର। ତାହେଲେ BC is equal to 16 centimetre. Next number triple I, next number triple I. ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ଏକକ ହେଲେ ବାହୁ କେତେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର ଇକ୍ୱାଲ୍ 25 √3। √3 √3 କଟିଗଲା, ବାହୁର ସ୍କୋୟାର ଚାରି ହରଣ ଅଛି, ଗୁଣନ ହେଲା। ବାହୁର ସ୍କୋୟାର is equal 25 ଗୁଣନ 4, ବାହୁ is equal 25 ଗୁଣନ 4ର ବର୍ଗମୂଳ। 25 ବର୍ଗମୂଳ 5, 4 ବର୍ଗମୂଳ 2, 10 ଏକକ। ବାହୁ ହେଲା 10 ଏକକ। ନେକ୍ସଟ ଆଇଭି, ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ସେମି, ଉଚ୍ଚତା କେତେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1/√3 ଉଚ୍ଚତାର ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1/√3 ଉଚ୍ଚତାର ସ୍କୋୟାର ଇକ୍ୱାଲ୍ 25 √3 ବର୍ଗ ସେମି। ଉଚ୍ଚତାର ସ୍କୋୟାର √3 ହରଣ ଅଛି, ଗୁଣନ ହେଇଗଲା, ହେଲା 25 √3 ଗୁଣନ √3। ଉଚ୍ଚତା ଇକ୍ୱାଲ୍ 25 √3 √3ର ବର୍ଗମୂଳ। 25 ବର୍ଗମୂଳ 5, ଯୋଡ଼େ √3 ଗୋଟେ √3 ଆସିବ, 5 √3 ସେଣ୍ଟିମିଟର। ଉଚ୍ଚତା ଇକ୍ୱାଲ୍ 5 √3 ସେଣ୍ଟିମିଟର। ଭି ଏବିସି ସମବାହୁ ଏବିସି ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁର ଲମ୍ବ 3 ସେମି, 4 ସେମି, 5 ସେମି ହେଲେ ତ୍ରିଭୁଜର ଉଚ୍ଚତା କେତେ? ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ଓ ଉଚ୍ଚତା 3 ସେମି, 4 ସେମି, 5 ସେମି ହେଲେ ପ୍ରଶ୍ନ ଦେଲା ତ୍ରିଭୁଜର ଉଚ୍ଚତା କେତେ, ଏଡି କେତେ, ଏଡି କେତେ? ତାହେଲେ ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଓ ସି ଏ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ, ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1/√3 ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ମନେକର ସମବାହୁ ତ୍ରିଭୁଜର ବାହୁ ହେଲା ଏକ୍ସ ଏକ୍ସ ଏକ୍ସ, ଉଚ୍ଚତା ଗୋଟେ 3, 4, 5। ତାହେଲେ ହାଫ୍ ଭୂମି ଗୁଣନ ଉଚ୍ଚତା ପ୍ଲସ୍ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ଏବିସି ସମବାହୁ ତ୍ରିଭୁଜର ତିନିଟା ତ୍ରିଭୁଜର କ୍ଷେତ୍ରଫଳ, ତିନିଟା ତ୍ରିଭୁଜ ତିନିଟା ଉଚ୍ଚତା ଅଛି, ସବୁ ତିନିଟାଙ୍କର ଭୂମି ହେଲା X X X X. Half ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା ପ୍ଲସ୍ ହାଫ୍ ଭୂମି ଗୁଣନ ଉଚ୍ଚତା। 3x by 2, 4x by 2, 5x by 2।
ହର ମିଶାଇଦେବା, ହର ସମାନ 2, 3 4 7 5 12 x by 2 equal 6 x। 1 by root 3 ଉଚ୍ଚତାର ସ୍କୋୟାର ହେଲା 6 ଏକ୍ସ। ତାହେଲେ ଉଚ୍ଚତାର ସ୍କୋୟାର ରୁଟ୍ 3 ହରଣ ଅଛି, ଗୁଣନ ହେଇଗଲା 6, 6 x into root 3। ଉଚ୍ଚତାର ସ୍କୋୟାର ଉଚ୍ଚ ହେଲା, ଉଚ୍ଚତାର ସ୍କୋୟାର ହେଲା 6 ଏକ୍ସ। ଏକ୍ସ ଥିଲା କ'ଣ? ଏକ୍ସ ଥିଲା ବାହୁ, ଏକ୍ସଟା ଥିଲା ବାହୁ। ବାହୁ is equal to କ'ଣ ହେବ? ବାହୁ ଥିଲା, ବାହୁ ହେଉଛି ଉଚ୍ଚତା ଇଣ୍ଟୁ 2 ବାଇ ରୁଟ୍ 3। ବୁଝିଲା ନା ବୁଝିଲାନି? ସମବାହୁ ତ୍ରିଭୁଜର ଉଚ୍ଚତା root 3 by 2 into ବାହୁ। ଉଚ୍ଚତା is equal to ହେଲା, ତାହେଲେ ଏକ୍ସ ବାହୁ is equal to ଉଚ୍ଚତା ଇଣ୍ଟୁ 2 ବାଇ ରୁଟ୍ 3। ଉଚ୍ଚତା କଟିଗଲା ଗୋଟେ, ସ୍କୋୟାର କଟିଗଲା ଏଠି, ରୁଟ୍ 3 ରୁଟ୍ 3 କଟିଗଲା, 2 ଶହ 12। ଉଚ୍ଚତା is equal to 12 centimetre. ଉଚ୍ଚତା ଇକ୍ୱାଲ୍ 12 ସେଣ୍ଟିମିଟର। ନେକ୍ସଟ ଆମର ଭିଆଇ। ଗୋଟେ ଆୟତକ୍ଷେତ୍ରର ଗୋଟେ ସରଳ ରେଖା, ଗୋଟେ ଆୟତକ୍ଷେତ୍ରରେ ଗୋଟେ ସରଳରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତକ୍ଷେତ୍ର ଦୁଇ ସନ୍ନିହିତ ବାହୁର ଅନୁପାତ କେତେ? ଆୟତକ୍ଷେତ୍ର ABCD ଏକ ଆୟତକ୍ଷେତ୍ର, ଗୋଟେ ସରଳରେଖା ଅଙ୍କନ କଲେ, EF ଅଙ୍କନ କଲେ, ଦୁଇଟି ବର୍ଗକ୍ଷେତ୍ର ପରିଣତ ହେଲା। ଯଦି ବର୍ଗକ୍ଷେତ୍ର ହେଲା, ଏଡି ଯଦି ଏକ୍ସ, ଏ ବି ଏକ୍ସ, BC X, B ବି ଏକ୍ସ ହେଲା, ତାହେଲେ ABCD ଆୟତକ୍ଷେତ୍ର, ABCD ଯେଉଁ ଆୟତକ୍ଷେତ୍ର ଇକ୍ୱାଲ୍ ଦୁଇଟା ବର୍ଗକ୍ଷେତ୍ର, AEFD ଗୋଟେ ବର୍ଗକ୍ଷେତ୍ର, EBCF ଗୋଟେ ବର୍ଗକ୍ଷେତ୍ର। ତାହେଲେ AB କେତେ ହେଲା? X plus X, AB ହେଲା 2x, ଆୟତକ୍ଷେତ୍ର ବାହୁ ହେଲା 2x। ବର୍ଗକ୍ଷେତ୍ର ବାହୁ କେତେ ହେଲା? ଏକ୍ସ। ବର୍ଗକ୍ଷେତ୍ର ବାହୁ ହେଲା AD ସମାନ BC ହେଲା ଏକ୍ସ। ତାହେଲେ ଆୟତକ୍ଷେତ୍ରର ବାହୁ ସେ ଦେଇଛି, ପ୍ରଶ୍ନ କ'ଣ ଦେଇଛି? ଆୟତକ୍ଷେତ୍ର ଦୁଇ ସନ୍ନିହିତ ବାହୁ, ଦୁଇ ସନ୍ନିହିତ ବାହୁ ଗୋଟେ ହେଲା AB, ଗୋଟେ ହେଲା AD। AB ଅନୁପାତ AD, AB ହେଲା 2x, AD ହେଲା ଏକ୍ସ, ଏକ୍ସ ଏକ୍ସ କଟିଗଲା, 2:1। ଆୟତକ୍ଷେତ୍ର ଦୁଇ ସନ୍ନିହିତ ବାହୁର ଅନୁପାତ 2:1। ନେକ୍ସଟ ନମ୍ବର VII। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ହେବ? ନା ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏକ୍ସ, ପ୍ରସ୍ଥ ହେଲା ୱାଇ। ବାହୁ ହେଲା କେତେ? ଦୈର୍ଘ୍ୟ ହେଇଯିବ 3 ଗୁଣ, ପ୍ରସ୍ଥ ହେଇଯିବ 3 ଗୁଣ। ଦୈର୍ଘ୍ୟ 3 ଗୁଣ, ପ୍ରସ୍ଥ 3 ଗୁଣ। ତାହେଲେ ଦୈର୍ଘ୍ୟ ହେଲା 3x, ପ୍ରସ୍ଥ ବି 3y ହେଇଗଲା। ସେ ଦେଇଛି ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କଲେ, ଦୈର୍ଘ୍ୟ ହେଲା 3x, ପ୍ରସ୍ଥ ହେଲା ୱାଇ, କ୍ଷେତ୍ରଫଳ କେତେ ହେଲା? 3x into 3y, 9xy। ତାହେଲେ ଗୁଣ କେତେ ହେଲା? ବଡ଼ ଆୟତକ୍ଷେତ୍ର କ୍ଷେତ୍ରଫଳ ହରଣ ସାନ ଆୟତକ୍ଷେତ୍ର କ୍ଷେତ୍ରଫଳ, 9xy xy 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 କଟିଲା, 9 ଗୁଣ। ତାହେଲେ ଲବ୍ଧ ଆୟତକ୍ଷେତ୍ର କ୍ଷେତ୍ର ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଗୁଣ? 9 ଗୁଣ। Next number VIII। ଗୋଟେ ଆୟତକ୍ଷେତ୍ର ଗୋଟେ ବାହୁ 4 ମିଟର, କର୍ଣ୍ଣ 5 ମିଟର ହେଲେ କ୍ଷେତ୍ରଫଳ କେତେ? ABCD ଏକ ଆୟତକ୍ଷେତ୍ର, ଗୋଟେ ବାହୁର ଦୈର୍ଘ୍ୟ ହେଲା 4 ମିଟର, କର୍ଣ୍ଣ ହେଲା 5 ମିଟର। ତାହେଲେ ACD ଏକ ସମକୋଣୀ ତ୍ରିଭୁଜ ହେଲା। ବାହାର କରିଦେବା ଆମେ ABCD ଆୟତକ୍ଷେତ୍ର ହେଲା ABCD। ତାହେଲେ BCD ହେଲା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲା ଭୂମି ହେଲା 4, କର୍ଣ୍ଣ ହେଲା 5। ବାହାର କରିଦେବା BC କେତେ? 5ର square minus 4 square root over 25 minus 16 root over 9ର ବର୍ଗମୂଳ 3, ବାହୁ ହେଲା 3। ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 4 ତିରିକି 12 ବର୍ଗ ମିଟର। Next number IX। ଗୋଟେ ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ର ବାହୁ ହେଉଛି କର୍ଣ୍ଣ ବାଇ ରୁଟ୍ 2, କର୍ଣ୍ଣ ବାଇ ରୁଟ୍ 2, ବାହୁ ହେଲା କର୍ଣ୍ଣ ବାଇ ରୁଟ୍ 2। କ୍ଷେତ୍ରଫଳ ବାହୁର ସ୍କୋୟାର, ବାହୁ ହେଲା 4 by root 2, 4 by root square, 4 into 4 root into root 2, root 2କୁ root 2 ହେଲେ 2, 2 କି 4 କେତେ 2, 4 ଦୁଣେ 8 ବର୍ଗ ସେଣ୍ଟିମିଟର। ନେକ୍ସଟ ଏକ୍ସ। ଗୋଟେ ବର୍ଗକ୍ଷେତ୍ର ଓ ସମବାହୁ ତ୍ରିଭୁଜର ବାହୁ ସମାନ, ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ବାହୁ ସମାନ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ବିଭକ୍ତ ଯାହା ଅନୁପାତ ସେୟା।
ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସେ ଦେଇଛି ବର୍ଗକ୍ଷେତ୍ର ସମବାହୁ ତ୍ରିଭୁଜର ବାହୁ ସମାନ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁର ସ୍କୋୟାର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 4 ଇଣ୍ଟୁ ବାହୁର ସ୍କୋୟାର। ଦୁଇଟାକ ବାହୁ ସମାନ, ବାହୁର ସ୍କୋୟାର ବାହୁର ସ୍କୋୟାର କଟିଗଲା। ତ 3/4, ଏଇଟା ଯେ 4/√3। ଉପରେ ହେଲା ଏକ, ଏକ ବିଭକ୍ତ ଏକ ହରଣ ଭଗ୍ନାଂଶ, ଏକ ଗୁଣନ ଭଗ୍ନାଂଶଟା ଓଲଟିଯିବ। ତାହେଲେ 4 ବାଇ √3 4ଟା 4/√3। ତାହେଲେ ଅନୁପାତ କେତେ? 4 ଅନୁପାତ √3। Next number XI. ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେମି। ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ହେଲେ ସମାନ ବାହୁ, ଏ ବି 4 ସେମି, ବି ସି 4 ସେମି। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ? ସମକୋଣରୁ ବି ଡି କେତେ? ଆମେ ବାହାର କରିବା ବି ଡି କେତେ। ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ବାହୁ ଇଣ୍ଟୁ √2। ତାହେଲେ ବାହୁ ହେଲା 4 ଇଣ୍ଟୁ √2, ଏସି ହେଲା 4 √2, ଏସି ହେଲା 4 √2, AC 4 √2, 4 √2। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଇଟା ଭୂମି ହୁଏ, ଏଇଟା ଉଚ୍ଚତା। ତାହେଲେ ହାଫ୍ ବି ସି ଗୁଣନ ଏ ବି। ଯଦି ଏଇଟା ଭୂମି, ଇଏ ବି, ଇଏ ହେଲା ଉଚ୍ଚତା, ତାହେଲେ ହାଫ୍ ଏ ସି ଗୁଣନ ବି ଡି। ଦୁଇପଟୁ ହାଫ୍ ହାଫ୍ କଟିଗଲା। ବି ସି ହେଲା 4, ଏ ବି ହେଲା 4। କ୍ଲିଅର? ଏସିର ମୂଲ୍ୟ 4 √2। ବିଡିର ମାନ ବାହାରିବ। ଫୋର୍ ଫୋର୍ କଟିଗଲା। BD is equal to root ଟୁଟା ଗୁଣନ ଅଛି, ହରଣ ହେଇଯିବ, 4 ବା 4/√2। ଏଇଟା ହେଲା ଅପରିମେୟ। ପରିମେୟ କରିବା। ହରକୁ ଗୁଣିବା ରୁଟ୍ ଟୁରେ, ଲବକୁ ଗୁଣିବା ରୁଟ୍ ଟୁରେ। ରୁଟ୍ ଟୁ ରୁଟ୍ ଟୁ ହେଲେ ଟୁ, ଟୁକୁ ଫୋର୍ କାଟିଲେ two, 2 √2, 2 √2 centimetre. BD equal to 2 √2 centimetre. Next number 2I. ABCD ଆୟତକ୍ଷେତ୍ରର B C minus ABCD ଆୟତକ୍ଷେତ୍ର, ABCD ଆୟତକ୍ଷେତ୍ର ବି ସି ମାଇନସ୍ ଏ ବି 20। ତାହେଲେ ବି ସି ବାହୁଠୁ ବଡ଼ ହେବ। ବି ସି ମାଇନସ୍ ଏ ବି 20। ଏ ବି ଅନୁପାତ ବି ସି, ଏ ବି ଅନୁପାତ ବି ସି 4 ଅନୁପାତ 5। ତାହେଲେ ଏ ବି ହେଲା 4, ବି ସି ହେଲା 5। ତାହେଲେ ଏ ବି ହେଲା 4 ଏକ୍ସ, ବି ସି ହେଲା 5 ଏକ୍ସ। ତାହେଲେ ଆୟତକ୍ଷେତ୍ର ପରିସୀମା କେତେ? ତାହେଲେ ବି ସି ମାଇନସ୍ ଏ ବି ହେଲା 20 ମିଟର, ବି ସି ହେଲା 5 ଏକ୍ସ, ଏ ବି ହେଲା 4 ଏକ୍ସ, 20 ମିଟର, ଏକ୍ସ ହେଲା 20 ମିଟର। ଯଦି ଏକ୍ସ ହେଲା 20 ମିଟର, ତାହେଲେ ଦୈର୍ଘ୍ୟ ବି ସି ହେଲା 5 ଇଣ୍ଟୁ 20, 100 ମିଟର। ପ୍ରସ୍ଥ ହେଲା 4 ଏକ୍ସ, 4 ଇଣ୍ଟୁ 20, 80 ମିଟର। ଦୈର୍ଘ୍ୟ ପ୍ରସ୍ଥ ପରିସୀମା ହେଲା ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 100 ପ୍ଲସ୍ 80, 180 ଦୁଗୁଣେ 180 ଦୁଗୁଣେ 360 ମିଟର। ପରିସୀମା 360 metre. Next number 2II. ABCD ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି ହେଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ। ବାହୁର ଦୈର୍ଘ୍ୟ କେତେ? ABCD ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁ ଯଦି 4 ସେମି ବଢ଼ିଯିବ, ତାହେଲେ ମନେକର ବର୍ଗକ୍ଷେତ୍ର ବାହୁ ହେଲା ଏକ୍ସ ସେମି, କ୍ଷେତ୍ରଫଳ କେତେ? ଏକ୍ସ ସ୍କୋୟାର। ବାହୁ ହେଲା କେତେ? 4 ସେମି ବଢ଼ିଯିବ, ଏକ୍ସ ପ୍ଲସ୍ 4। ତାହେଲେ କ୍ଷେତ୍ରଫଳ କେତେ ହେଲା? ଏକ୍ସ ପ୍ଲସ୍ 4ର ସ୍କୋୟାର, ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର। ତାହେଲେ କେତେ ବଢ଼ିଗଲା? ତାହେଲେ according to the question, x plus 4 whole square minus x square is equal 60 ବର୍ଗ metre. X plus 4 whole square ବଡ଼ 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 ବର୍ଗକ୍ଷେତ୍ର କ୍ଷେତ୍ରଫଳ ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ 60 ବର୍ଗ centimetre. A plus B whole square, a square plus 2ab plus b square minus x square, 4 square 16, minus x square equal 60। X square x square କଟିଗଲା, 16 ପ୍ଲସ୍ ଅଛି ମାଇନସ୍ ହେଲା, 60ରୁ 16 ଗଲେ 44। 8 x is equal 44, x is equal 44 ହରଣ 8 is equal 5.5 ବର୍ଗ ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ହେଲା? 5.5 ସେଣ୍ଟିମିଟର। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 18 ସେଣ୍ଟିମିଟର, ଭୂମି ଓ ସମାନ ବାହୁ 8 8 ଅନୁପାତ 5। ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟାକ ବାହୁ ସମାନ, ପରିସୀମା 18 ସେଣ୍ଟିମିଟର, ଭୂମି ଓ ସମାନ ବାହୁ 8 ଅନୁପାତ 5, ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ ପରିସୀମା ହେଲା କେତେ? ସମାନ 5 x, 5 x plus 8 x, 18 centimetre, 18 x ହେଲା 18 ସେଣ୍ଟିମିଟର, 5 10 8, 18 ଏକ୍ସ ହେଲା 18 ସେଣ୍ଟିମିଟର, ଏକ୍ସ ହେଲା 1 ସେଣ୍ଟିମିଟର। ତାହେଲେ ଭୂମି ହେଲା କେତେ? 8 ସେଣ୍ଟିମିଟର ହେବ। ଏ ବାହୁ 5 ସେଣ୍ଟିମିଟର, ଏ ବାହୁ 5 ସେଣ୍ଟିମିଟର। ଏଡି ଉଚ୍ଚତା, ଏଡି ଉଚ୍ଚତା ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ବିସି ଯଦି 8 ହେଲା, ଡିସି କେତେ? 4। ତାହେଲେ ଏ ଡି ସି ସମକୋଣୀ ତ୍ରିଭୁଜ, ସମକୋଣୀ ଭୂମି ହେଲା 4, କର୍ଣ୍ଣ ହେଲା କେତେ? 5। ଏଠି ଉଚ୍ଚତା ବାହାର କରେ ଏଡି କେତେ? ବୁଝିହେଲା? ତାହେଲେ AD is equal 5ର square minus 4 square root over 5ରୁ 25, 25 16 9, 9ର ବର୍ଗମୂଳ 3 ସେଣ୍ଟିମିଟର। ତାହେଲେ ଉଚ୍ଚତା 3 ସେଣ୍ଟିମିଟର। ତାହେଲେ ଉଚ୍ଚତା ପାଇଗଲେ 3 ସେଣ୍ଟିମିଟର, ଭୂମି ହେଲା 8 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କେତେ? ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। 2 8 ହେଲେ 4, 4 3 12 ବର୍ଗ ସେଣ୍ଟିମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଲା 12 ବର୍ଗ ସେଣ୍ଟିମିଟର।